ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଏରଡ଼ା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଘରକୁ ଘରକୁ ଯାଇ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଭୋଟରମାନଙ୍କୁ ଭେଟି ବିଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ସେମାନଙ୍କ ପ୍ରୟାସ। ଗ୍ରାମରେ ବିଭିନ୍ନ ସାହିମାନଙ୍କୁ ଯାଇ ସେଠାରେ ଥିବା ରାସ୍ତାଘାଟ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ବିଜୁଳି ଇତ୍ୟାଦିକୁ ନେଇ ଥିବା ସମସ୍ୟା ଆଗାମୀ ଦିନରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାର୍ଥୀମାନେ ଜୋରଦାର ଚଲାଇଛନ୍ତି ତାଙ୍କର ଚେଷ୍ଟା। ତେବେ ନିର୍ବାଚନ ପାଇଁ ବାକି ଥିବା ଅଳ୍ପ କେତେଦିନ ମଧ୍ୟରେ ନିଜର ବିଜୟ ଲକ୍ଷ୍ୟ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶ୍ରୀମତୀ ସରସ୍ୱତୀ ସାହୁ, ଏରଡ଼ା ପଞ୍ଚାୟତ, ଆଉ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନମିନେସନ୍ ଦାଖଲ କରୁଛି। ମୁଁ 2017ରୁ 21 ପର୍ଯ୍ୟନ୍ତ ମୁଁ ଥିଲି ସମିତି ସଭ୍ୟ। ଏ ଜନସାଧାରଣମାନଙ୍କର ବହୁତ କିଛି ସେବା କରିଛି। ଆଉ ଆଗକୁ ବର୍ତ୍ତମାନ ମୋତେ ଲୋକମାନେ ଚାହିଁଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଭାବରେ ଚାହିଁଛନ୍ତି। ବର୍ତ୍ତମାନ ଆଗକୁ ଯେଉଁ ରାସ୍ତାଘାଟ ଭଲ ଯେଉଁଟା ହେଇପାରି ନାହିଁ, ମୁଁ ତାକୁ ଆଗକୁ କରିବା ପାଇଁ, ଯେଉଁଟା ହେଇସାରିଛି, ଯେଉଁଟା ନ ହେଇପାରିଛି ଆମ ପଞ୍ଚାୟତରେ, ମୁଁ ଆଗକୁ ସେଇଟା କରିବା ପାଇଁ ଚେଷ୍ଟା କରିବି।
ଶ୍ରୀମତୀ ନମିତା ବଳ, ଏରଡ଼ା ପଞ୍ଚାୟତରୁ ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ। ନବୀନ ପଟ୍ଟନାୟକଙ୍କର ବହୁତ ପ୍ରକାରର ଯୋଜନା ଅଛି, ଯାହା ସମସ୍ତଙ୍କ ଜନସାଧାରଣ ମାନେ ସମସ୍ତେ ତ ଜାଣିଥିବେ। ସେହି ସବୁ ଯୋଜନାକୁ କିପରି ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଯାଇପାରିବ ବା ଲୋକମାନଙ୍କ ନିକଟରେ ପହଞ୍ଚା ଯାଇପାରିବ, ତାହା ମୁଁ ଜନସାଧାରଣମାନଙ୍କୁ ବୁଝେଇବି ବା ଅବଗତ କରାଇବି।